ନିଆରା ଏକ ପ୍ରେମ କାହାଣୀ। ବୟସର ଅପରାହ୍ନରେ ବି ମଉଳି ଯାଇନି ତାଙ୍କ ପ୍ରେମ। ଜଙ୍ଗଲରେ ବିତୁଛି ଉଭୟଙ୍କ ଜୀବନ। ଏକାଠି ବସୁଛନ୍ତି, ଏକାଠି ବୁଲୁଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏହି ପ୍ରେମୀ ଯୁଗଳ ରହୁଛନ୍ତି ଜଙ୍ଗଲ ଭିତରେ। ବୟସର ଛାପ ବି ମଉଳାଇ ଦେଇନି ତାଙ୍କ ପ୍ରେମକୁ। ଠିକ୍ ଏହି ପ୍ରେମ ସପ୍ତାହ ଆସିଲେ ନଜରକୁ ଆସିଥାନ୍ତି ଗଜପତିର ଏହି ପ୍ରେମ ଯୋଡ଼ି କାଲା ଓ କୁମାରୀ। ଦୀର୍ଘ ବର୍ଷ ତଳେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ। ହେଲେ କୌଣସି କାରଣରୁ ବିବାହ କରିପାରିନଥିଲେ କାଲା ଓ କୁମାରୀ। କିନ୍ତୁ ନିଷ୍ପତ୍ତି ନେଇଥିଲେ ଏକାଠି ରହିବାକୁ। ଘର ପରିବାରଠୁ ଦୂରରେ ଜଙ୍ଗଲରେ ତିଆରି କରିଥିଲେ ନିଜ ବାସସ୍ଥଳୀ। ସେବେଠାରୁ ହିଁ ଦୁହେଁ ସେହି ଜଙ୍ଗଲ ଘରେ ରହି ଆସୁଛନ୍ତି।
ବୁଢ଼ା ବୁଢ଼ୀ ଆମେ 30 ବର୍ଷ ପର୍ଯ୍ୟନ୍ତ ଆମେ ବଣରେ ଜଙ୍ଗଲରେ ଆକା ଆମେ ଅଛୁ। ଭଲ ପାଇଲି ବୋଇଲେ ସେ ଆକା ଆଇଲା ମୋର୍ ପାଖରେ, ଭଲ ପାଇବା ପାଇଁ ମୁଁ ଆଇଲା, ମୋର୍ ପାଖରେ ରହିଲା। ଭଲ ଲାଗୁଛି, ଖୁସିରେ ଆକା ରହିଛୁ। ଆଉ ଖୁସିରେ ନ ରହିଥିଲେ କେବେଠୁ ଇଏ ତାନି। ବୁଢ଼ା ସେବା ତ ସେବା ନ କରିଥିଲେ ତ ଏବେ ମାତି ହେଇଯାତାନି। ମୁଁ ସେବା କରିବା ଯୋଗୁରୁ ତାର ଜୀବନ ଅଛି।
ମଣିଷ ପ୍ରକୃତରେ ଯେତେ ବଡ଼ ବୟସରେ ଅଧିକ ହେଇଯିବ, ସ୍ୱାମୀ ସ୍ତ୍ରୀର ସମ୍ପର୍କତା ସେତେ ନିବିଡ଼ତା ଥାଏ। କିନ୍ତୁ ଘରେ ସବୁ ଥିଲେ ସିନା ହୁଏ। ଘରେ କିଛି ନଥାଉଣୁ ଅଭାବ ଅସୁବିଧା ଅନାଟନ ଭିତରେ ସେମାନେ ଏତେ ଜବରଦସ୍ତିଆ ପରସ୍ପରକୁ ଭଲ ପାଆନ୍ତି, କେଉଁଥିରେ ଖାତିର ନାହିଁ ତାଙ୍କର। ଆରି ଭିତରେ ମୁଁ କେବେ ଦେଖିନି ଏତେ ସୁନ୍ଦର, ଏତେ ପରସ୍ପର ସ୍ନେହ ସମ୍ପର୍କ ଏବଂ ନିବିଡ଼ତା ଏତେ ଅଧିକ ଯେ ଏମାନଙ୍କଠୁ ଏଇ ଯେଉଁ ଯୁବପିଢ଼ି ଶିଖିବା କଥା।
କାଲା ଓ କୁମାରୀ ଏବେ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିଛନ୍ତି। ହେଲେ ପ୍ରେମ ତାଙ୍କର ମଉଳି ଯାଇନି। ଜଣଙ୍କ ଦେହ ଖରାପ ହେଲେ ଆଉ ଜଣେ ଜଗି ବସି ତାର ସେବା କରିଥାଏ। କାଲା ଅସୁସ୍ଥ ଥିବାବେଳେ ତାର ସମସ୍ତ ଯତ୍ନ ନେଉଛନ୍ତି କୁମାରୀ। ଭଙ୍ଗା କୁଡ଼ିଆରେ ରହୁଥିବା ବେଳେ ଚଳିବା ପାଇଁ ଭତ୍ତା ଆଉ ଜଙ୍ଗଲଜାତ ଜିନିଷ କିଛି ମିଳିଯାଉଛି। ସେଇଥିରେ ସୁଖ ଦୁଃଖରେ ଚାଲିଛି କାଲା ଓ କୁମାରୀଙ୍କ ତେଲ ଲୁଣ ସଂସାର।
ଆମେ ପ୍ରେମ ସପ୍ତାହ ପାଳନ କରୁଛନ୍ତି, କିନ୍ତୁ ସେମାନେ ପ୍ରେମ ସପ୍ତାହ ନୁହଁ, ସାରା ଜୀବନ ପାଇଁ ପ୍ରେମ ସମ୍ପର୍କରେ ବାନ୍ଧି ହେଇକି ରହିଥିବା ଦୃଷ୍ଟିରୁ ଆମେ ଦେଖିଲେ ତାଙ୍କୁ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ସେମାନଙ୍କର ଚଳିବା ଅବସ୍ଥା ଟିକେ ଖରାପ ଅଛି। ସେ ଦୃଷ୍ଟିରୁ ଯଦି ଜଙ୍ଗଲରେ ହିଁ ରହୁଛନ୍ତି, କୁକୁର ମାଙ୍କଡ଼ ଏମାନଙ୍କୁ ନେଇକି ବସବାସ କରିକି ତାଙ୍କେ ରହୁଛନ୍ତି ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରିବେ। କିନ୍ତୁ ସରକାରଙ୍କ ତରଫରୁ ଯଦି କୌଣସି ପ୍ରକାର ଗୋଟେ ସହାୟତା ହେଇଥାନ୍ତା, ସେ ଦୁଇ ଜଣ ଯେଉଁ ମାନେ ଲଭର୍ସ ଦୁଇ ଜଣ ଯେଉଁ ଅଛନ୍ତି, ବହୁତ ଆଉ ଭଲ ହେଇଥାନ୍ତା ବୋଲି ଆମେ ଆଶା କରୁଛୁ।
ସମୟ ଗଡ଼ି ଚାଲିଥିଲେ ବି ସମୟ ଚକ୍ରରେ ଫିକା ପଡ଼ିନି କାଲା ଓ କୁମାରୀଙ୍କ ନିଆରା ଏହି ପ୍ରେମ କାହାଣୀ। ମୋହନାରୁ ପିଣ୍ଟୁ ପ୍ରଧାନଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.